ସହୀନ ଆଫ୍ରିଦି ବାଂଲାଦେଶ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ମ୍ୟାଚ୍ର ଚତୁର୍ଥ ଦିନରେ ବାଂଲାଦେଶ ବଡ଼ ସ୍କୋର 565 ରନ୍ କରିବାରେ ଅଟକାଇ ପାରିନଥିଲେ। ଏହି ମ୍ୟାଚ୍ରେ ଆଫ୍ରିଦି କେବଳ ଦୁଇଟି ୱିକେଟ୍ ନେଇପାରିଥିଲେ। ଖେଳକୁ ନେଇ ନିରାଶ ହୋଇପଡ଼ିଥିବା ଆଫ୍ରିଦି ପାଖକୁ ମ୍ୟାଚ୍ ସମୟରେ ଏକ ଖୁସି ଖବର ଆସିଥିଲା। ଗତବର୍ଷ ବିବାହ କରିଥିବା ଆଫ୍ରିଦି ଗତ ଶନିବାର ଏକ ପୁତ୍ର ସନ୍ତାନର ବାପା ହେବାର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ବାପା ହେବା ଖୁସିକି ସେ ଏକ ସ୍ୱତନ୍ତ୍ର ଶୈଳୀରେ ପାଳନ କରିଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସହୀନ ଆଫ୍ରିଦି ହାସନ ମେହମୁଦଙ୍କ ୱିକେଟ୍ ନେବା ପରେ ପଡ଼ିଆରେ ତାଙ୍କ ପୁତ୍ରର ଜନ୍ମ ଉତ୍ସବ ପାଳନ କରିଥିଲେ। ଯେତେବେଳେ ହାସନ ବ୍ୟାଟିଂ କରିବା ପରେ ରିଜୱାନ ଯେତେବେଳେ କ୍ୟାଚ୍ ଧରି ନେଇଥିଲେ, ସେତେବେଳେ ଆଫ୍ରିଦି ଉଭୟ ହାତକୁ ଛନ୍ଦି ଦୋଳି ଭରି କରି ବିଶ୍ୱକୁ ଜଣାଇଥିଲେ କି ଏବେ ସେ ବାପା ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଆଫ୍ରିଦିଙ୍କ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସେ ପୁଅର ନାମ ଅଲିଆର ରଖିବା କଥା ସମସ୍ତଙ୍କୁ ଜଣାଇବା ସହିତ ଏହାର ଅର୍ଥ ମଧ୍ୟ ଚମ୍ପିଆନ ବୋଲି କହିଥିଲେ। ଆଫ୍ରିଦିଙ୍କ ପରିବାର ସହ ବହୁ ଚିନ୍ତା ପରେ ପୁଅର ଏକ ଏଭଳି ନାମକରଣ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ବାପା ହେବାର ଖୁସିକି ଏଭଳି ଭାବେ ପାଳନ କଲେ କ୍ରିକେଟର ସହୀନ ଆଫ୍ରିଦି। ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ତ ସମାପ୍ତ ହୋଇସାରିଛି। ଏଥିରେ ବାଂଲାଦେଶ 10 ୱିକେଟ୍।